କୋଚ୍ ମହମ୍ମଦ କଲିମଙ୍କୁ ସମ୍ବର୍ଦ୍ଧନା। ସୁବର୍ଣ୍ଣପୁର ସହର ଅଗ୍ରଣୀ ଅନୁଷ୍ଠାନ ଇନଫିନିଟି ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଅନୁଷ୍ଠାନର କୋଚ୍ ଦାୟିତ୍ୱ ନେବା ପରେ ସୋନପୁର ସହରର ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା ସମ୍ବର୍ଦ୍ଧିତ ଓ ପ୍ରଶଂସିତ ହୋଇଛନ୍ତି। ଆଜି ରାମେଶ୍ୱର ଇନଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ସମ୍ବର୍ଦ୍ଧିତ ସଭାରେ ସୁବର୍ଣ୍ଣପୁରର ବାଣିଜ୍ୟ ସଂଘର ସମ୍ପାଦକ ଓ କ୍ରିକେଟ ସଂଘର ଉପସଭାପତି ଶ୍ରୀଯୁକ୍ତ ବି ସତ୍ୟନାରାୟଣ ରାଓ, କୋଶଳ ଆବାସିକ ବିଦ୍ୟାଳୟ ସମ୍ପାଦକ ସଞ୍ଜୟ କୁମାର ସାହୁ, କୋଷାଧ୍ୟକ୍ଷ ରଞ୍ଜନ କୁମାର ବୁଡ଼େକ, ଜିଲ୍ଲା କ୍ରୀଡ଼ା ସଂଘର ଫୁଟବଲ ସମ୍ପାଦକ ରାଜୀବ କୁମାର ସାହୁ, ରାଜ୍ୟ ଶାରୀରିକ ଶିକ୍ଷା ଶିକ୍ଷକ ସଂଘ ସଭାପତି ତଥା ଧମା ବିଦ୍ୟାଳୟର ଶାରୀରିକ ଅଧ୍ୟାପକ ରାମକୁମାର ସାହୁଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର କାରାଗାରରେ କାର୍ଯ୍ୟରତ କ୍ଷୀରୋଦ ବିହାରୀ ଦାସ 101 ଥର ରକ୍ତଦାନ କରି ରେକର୍ଡ କରିଛନ୍ତି। ଏଥିପାଇଁ ସୁବର୍ଣ୍ଣପୁର ସହରରେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ପ୍ରଶଂସିତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଏକତାଲ ଗାଁର ଶ୍ରୀଯୁକ୍ତ ଭଗବାନ ଦାସ ଓ ଶ୍ରୀମତୀ ଜାହ୍ନବୀ ଦାସଙ୍କର ସୁପୁତ୍ର କ୍ଷୀରୋଦ ବିହାରୀ ଦାସ ସୁବର୍ଣ୍ଣପୁର ରକ୍ତଭଣ୍ଡାରରେ ଆଜି 101 ଥର ରକ୍ତଦାନ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ସେ 2008 ମସିହାରେ ରାଜଗାଙ୍ଗପୁର ଜେଲରେ ପ୍ରଥମେ ତାଙ୍କର ଚାକିରି ଆରମ୍ଭ କରିଥିଲେ। କ୍ଷୀରୋଦଙ୍କୁ 18 ବର୍ଷ ହେବା ଦିନଠାରୁ ରକ୍ତଦାନ କରିଆସୁଛନ୍ତି। ଆଜି ସନ୍ଧ୍ୟା ସମୟରେ ଜଣେ ଗୁରୁତର ରୋଗୀଙ୍କୁ ରକ୍ତର ଦରକାର ପଡ଼ିଥିଲା। ତାଙ୍କୁ ରକ୍ତ ଦେବା ସହିତ ଆଜି 101 ଥର ରକ୍ତଦାନ କରିଥିଲେ। ସୁବର୍ଣ୍ଣପୁର ରକ୍ତଦାନ ସଂଗଠନ ଦିବ୍ୟା ଉର୍ଜା ସଂଗଠନ ସମ୍ପାଦକ ସଞ୍ଜୟ କୁମାର ସାହୁ, ସଭାପତି ମନୋଜ କୁମାର ପଣ୍ଡା, ଅନ୍ୟ ସଦସ୍ୟମାନେ ଶ୍ରୀଯୁକ୍ତ କ୍ଷୀରୋଦ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ପ୍ରଦୀପ ଅମାତ ପର୍ଯ୍ୟବେକ୍ଷକ ଭାବେ ସୋନପୁର ଜିଲ୍ଲାକୁ ପ୍ରଥମ ଗସ୍ତ କରିଛନ୍ତି। ଉକ୍ତ ସଭାରେ ଅର୍ଥ ଓ ଅବକାରୀ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଓ ବାଣିଜ୍ୟ ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମନାଭ ବେହେରା ସମେତ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କମ୍ପ, ଉପସଭାପତି ଶ୍ରୀଯୁକ୍ତ ରମେଶ ପୂଜାରୀ, ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଅଶୋକ ନନ୍ଦ, ସମସ୍ତ ନିର୍ବାଚିତ ଓ ସାଂଗଠନିକ ପଦପଦବୀର ସଦସ୍ୟ ଉପସ୍ଥିତ ହୋଇ ଔପଚାରିକତା ସଭା କରିଥିଲେ। ଶେଷରେ ଅଭିମନ୍ୟୁ କୁଶଳ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ସକାଳୁ ସୁବର୍ଣ୍ଣପୁର ଜିଲ୍ଲା କୁଞ୍ଜଛକ ନିକଟରେ ଅବକାରୀ ବିଭାଗର ଅତର୍କିତ ଚଢ଼ଉ, ଗଞ୍ଜେଇ ସହ ଦୁଇ ଯୁବକ ଗିରଫ। ମିଳିଥିବା ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ସୋନପୁର ବାଟ ଦେଇ ଏକ ଗାଡ଼ି, ଯାହାର ନମ୍ବର JH 05 DK 6790, ଏହି ଗାଡ଼ିକୁ ଅବକାରୀ ବିଭାଗ ସନ୍ଦେହରେ ଅଟକାଇଥିଲା। ଉକ୍ତ ଗାଡ଼ିରୁ ଯାଞ୍ଚ କଲା ପରେ 61 କେଜି 200 ଗ୍ରାମର ଗଞ୍ଜେଇ ବାହାରିଥିଲା ଏବଂ ଗାଡ଼ିଟି ୟୁପି ରାଜ୍ୟର ଫତେପୁର ଜିଲ୍ଲାର ଏବଂ ଗାଡ଼ିରୁ ଅଙ୍କିତ ଗୁପ୍ତା ଏବଂ ପ୍ରମୋଦ କୁମାରକୁ ଅବକାରୀ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚଢ଼ଉରେ ଅବକାରୀ ଇନ୍ସପେକ୍ଟର ରାଧାକାନ୍ତ ଭୋଇ, ସୁଦୀପ କୁମାର ମିଶ୍ର, କୀର୍ତ୍ତନ ନାୟକ, ପିଣ୍ଟୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ରବି ଋତୁରେ ଧାନ ବିକ୍ରିକୁ ନେଇ ଦେଖାଦେଇଥିଲା ଅବ୍ୟବସ୍ଥା। ଏନେଇ ଚାଷୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ ହେଁ ଅନେକ ଚାଷୀ ଧାନ ବିକ୍ରି କରିପାରି ନଥିଲେ। କର୍ମଚାରୀଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଏଭଳି ଅବସ୍ଥା ହୋଇଥିବା ନେଇ ସେମାନଙ୍କ ବହିଷ୍କାର ଦାବିରେ ଚାଷୀମାନେ ଲିଖିତ ଭାବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ହେଁ କିଛି ସୁଫଳ ମିଳିପାରି ନଥିଲା। ଫଳରେ ଆଜି ଜିଲ୍ଲା କୃଷକ ସମନ୍ୱୟ ସମିତି ସଭାପତି ବୈକୁଣ୍ଠ ଶତପଥୀ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେଇଛନ୍ତି। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଜିଲ୍ଲା କୃଷକ ସମନ୍ୱୟ ସମିତି ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଧାନର ବିଭିନ୍ନ ସମସ୍ୟା ନେଇ ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବାଙ୍କିପାଲି ଗାଁର ଅନେକ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର କହିବା ଅନୁସାରେ, ଏହି ଚାଷୀମାନେ ଆଗରୁ ମାୟାବରା ସମବାୟ ସମିତିରେ ଧାନ ବିକ୍ରି କରୁଥିଲେ, କିନ୍ତୁ ଚଳିତ ବର୍ଷ ମା ଭବାନୀ ଏସ୍ଏଚ୍ଜି ଧାନ କିଣିବାରୁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି ଏବଂ ପୁନର୍ବାର ଏସ୍ଏଚ୍ଜି ପରିବର୍ତ୍ତେ ସମବାୟ ସମିତିରେ ଆମେ ଧାନ ବିକ୍ରି କରିବୁ ବୋଲି ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ବାଙ୍କିପାଲିନୁ ଆଇଛୁଁ। ଧାନ ବିକବାର୍ ଆମର ଅସୁବିଧା ହେଉଛି, ସେଥିର୍ଲାଗି ମାୟାବରା ଗୁଲାରେ ଧାନ ବିକମୁ। ସେଥିର୍ଲାଗି ଏଇଟା ଆଜ୍ଞାକୁ ଆମେ ଜଣାବାର୍ ଲାଗି କଲେକ୍ଟର ଅଫିସ୍କି ଆଇଛୁ। ଧାନ ବିକବାରଟା ଅସୁବିଧା ବେଲେ ଆମର୍ ଗ୍ରୁପ୍ ପାର୍ଟି ବାଲେ ଯେ ଠିକ୍ ଟାଇମ୍କେ ନାଇଁ ହରା ହେବା, ଭିଡ଼ ହଉଛି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ନୂଆପାଲି ଗାଁରେ ହୋଇଥିବା ନାବାଳିକା ମୃତ୍ୟୁ ଘଟଣା ଏକ ଭିନ୍ନ ମୋଡ଼ ନେଇଛି। ନାବାଳିକାର ପରିବାର ବର୍ଗ ଏହା ଏକ ଦୁଷ୍କର୍ମ ଓ ହତ୍ୟା ଘଟଣା ବୋଲି ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମେ 23 ତାରିଖରେ ନୂଆପାଲି ଗାଁର ଏକ ପଲାଶ ଗଛରୁ ଜଣେ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଯୁବତୀଙ୍କ ଝୁଲନ୍ତା ମୃତଦେହ ଗାଁର ରଙ୍କମଣି ଦେହୁରୀଙ୍କ କ୍ଷେତରେ ପଲାଶ ଗଛରେ ଏକ ଲେଗିନ୍ସ ପ୍ୟାଣ୍ଟ ଲାଗି ଝୁଲିଥିବା ଦେଖିବାକୁ ମିଳିଥିଲା। ଘଟଣା ବିଷୟରେ ତରଭା ପୋଲିସକୁ ପରିବାର ଲୋକେ ଖବର ଦେଇ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ପରିବାର ଲୋକେ ଗାଁର କଳାକୃଷ୍ଣ କ୍ଷେତି ଏହି ଘଟଣାରେ ସମ୍ପୃକ୍ତ ଥିବା ପୋଲିସକୁ କହିଥିଲେ। ହେଲେ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ପରେ ତଦନ୍ତ କରିବେ କହି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାକୁ ବନ୍ଦ କରିଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ନାବାଳିକା ଯୁବତୀର ମୃତ୍ୟୁର ଏତେ ଦିନ ପରେ ବି କୌଣସି ତଦନ୍ତ କରାଯାଉନାହିଁ କି ଅଭିଯୁକ୍ତକୁ ଥାନାକୁ ଆଣି ପଚରାଉଚରା କରାଯାଉନଥିବା ଅଭିଯୋଗ ହୋଇଛି। ଏହି ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଆଜ୍ଞା, ଭାଞ୍ଜି ଆମ ଘରୁ 23 ତାରିଖ ପଲେଇଗଲେ। ପଲେଇଗଲେ ଯେତେବେଲେ 2 ବଜେ ଆଡ଼େ ଆମେ ସୋର ପାଇଲୁ। ମୋର୍ ବାପା ଘର ଦେଖିଲେ, ମୋର୍ ବାପା ଆମକୁ ଉଠାଲେ, ନୁରା ଖୋଜା କଲୁ। ନୁରା ଖୋଜା କଲା ବେଳକେ କଳାକୃଷ୍ଣ ଖତି ସେ ସାଇଡ଼୍ ଆଡ଼ୁ ଆଉଥିଲା। ସେ ସାଇଡ଼୍ ଆଡ଼ୁ ଆଉଥିଲା ଯେନ୍ତା ନି, ମୋତେ ଯେନ୍ତା ଦେଖିଲା, ପାଣି ଟାଙ୍କି ଉପରକେ ନର୍ଦ୍ଧି ନର୍ଦ୍ଧି ସେ ପଲେଇଗଲା। ମୁଇଁ ଯେନ୍ତା ଗନି, ପାଣି ଟାଙ୍କି ଉପରକେ ଠିଆ ହେଇଦେଲା, ଠିଆ ହେଇଦେଲା। ସେନେ ସେନେ ହଉତା ଏତକର ମୁଇଁ ଉତରି ପଲେଇ ଆଇନି। ଆର୍ ନୁରା ଖୋଜା ଯେତେବେଲେ କନୁ କଲା ବେଲକେ ଏତକର ବାହାରେ ନୁରା ନୁରି କନୁ। ଏତକର ସକାଳୁ ଆଜ୍ଞା ଫଲସା ଗଛରେ ଝୁଲୁଥିଲା ମୋର୍ ଭାଞ୍ଜି। ଏତକର ପୁଲିସ୍କେ ଯାଇକି ଏଫଆଇଆର୍ ଦେନୁ। ଏଫଆଇଆର୍ ଦେନୁ, ପୁଲିସ୍ ବାଲେ ଆସିଲେ ଆରୁ ନେଲେ, ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମ୍ କଲା ପରେ ଆଜ୍ଞା ରିପୋର୍ଟ ଆସିଲେ ଇନକ୍ୱାରି ହେବା ବୋଇଲେ। ରିପୋର୍ଟ ଯେନ୍ତା ଆସିଲେ ଇନକ୍ୱାରି ହେବା ବୋଇଲେ, ଇନକ୍ୱାରି ହେବା ବୋଇଲେ। ଆରୁ ଯେତେବେଲେ ଏତ୍କି ଦିନ ତକ୍ ରିପୋର୍ଟ ନେଇ ଆବାର୍ କି ଆମକୁ ବି ଇନକ୍ୱାରି ନି କରବାର୍, କାହାକେ କିଛି ନି ଆଜ୍ଞା। ଆମର୍ ଘରକେ ବି ପୁଲିସ୍ ଯିବାନି, ଇନକ୍ୱାରି ପତର କିଛି ନି ହେବାର୍। ଆମେ ସେ ଯେନ୍ ଯିଏ କାମ କରି ଆଜ୍ଞା, ତାହା ଦୋଷୀକେ ଧରାଯାଉ ବୋଲି ଆମେ ନେଉଛନ୍ତି।
କେନ୍ତି କରି ଜାଣିଲ ସେ ଦୋଷୀ ହେଇଛେ ବୋଲିକିରି?
ଆଜ୍ଞା, ସେ ସାଇଡ଼୍ରୁ ଆସୁଥିଲା ନି ସେ ପିଲାଟା। ଯେନ୍ ସାଇଡ଼୍ରେ ସେ ଘଟଣା ହେଇଛେ, ସେ ସାଇଡ଼୍ରୁ ଆଉଥିଲା ସେ। ରାତି ଆଜ୍ଞା କାହିଁ ଯିବା? ଆମକୁ ଦେଖିଲେ କାଁ ହେଲା ନର୍ଦ୍ଧିକିରି ଯିବା? କାଁ କାମ ଥିଲା ତାର୍ ନର୍ଦ୍ଧିବା? ଗାଁ ଲୋକ ସେ।